ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭକାମନା ଜଣାଇ, ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରି ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆଜିର ରେସିପି ଗ୍ରାଣ୍ଡମା କ'ଣ କରିଛି କୁହ ତ ପିଲେ? ଏଇଟା ହେଉଛି କନ୍ଦମୂଳ ଆଉ ଓଉର ଖଟା। ଖାଲି ଓଉ ତ ଖଟା ସମସ୍ତେ ଖାଇଛ, ଜାଣିଛ, କିନ୍ତୁ କନ୍ଦମୂଳ ଆଉ ଓଉର ଖଟା ଖାଇଛ କି? କେତେ ବଢ଼ିଆ ଲାଗିବ। ସେଥିପାଇଁ ଦେଖ, ମୁଁ ସୋରିଷ ବାଟିକି ରଖିଥିଲି, ନଡ଼ିଆ କୋରା, ଗୋଟେ କନ୍ଦମୂଳ, କଡ଼ିପତା ଆଉ ଓଉ କାଟିକି ରଖିଛି। ବର୍ତ୍ତମାନ ଏଇଟା କୁକର୍ରେ ପାଣି ବସେଇ ଦେଇଛି ଆଉ କନ୍ଦମୂଳରୁ ଚୋପା ଛଡ଼େଇକିରି ଆଉ କନ୍ଦମୂଳ ପ୍ରଥମେ ଛୋଟ ଛୋଟ କି କାଟିଦେବା। ଏପଟେ କଡ଼େଇରେ ବି ପାଣି ବସେଇଛି। ପ୍ରଥମେ ଓଉଟାକୁ ଆମେ ସିଝେଇ ଦେବା ଟିକେ। ଓଉଟା ସିଝିଗଲେ ସେଇଟା ଭଲକି ଟିକେ ସିଝିଯିବ ଆଉ ତା'ର କଷା ପାଣିଟା ଯେଉଁ ବାହାରିବ ସେଇଟାକୁ ଆମେ ଫିଙ୍ଗିଦେବା। ଆଉ ସେଇଟା ସିଝିଗଲେ ଜଲ୍ଦି ଆମର ଖଟାଟା ହେଇଯିବ, ନହେଲେ ବହୁତ ଟାଇମ୍ ଏଇଟା ସିଝିବା ଲାଗି। ଯଦି ଆମେ ବଘାରିକି ବସେଇବା ତାହେଲେ ବହୁତ ଟାଇମ୍ ଲାଗିବ, ଭଲକି ଓଉଟା ବି ସିଝେନି। ତେଣୁ ଲୁଣ ହଳଦୀ ଦେଇକି କୁକର୍ରେ ଓଉଟାକୁ ସିଝେଇଦେବା। ଆଉ ଏପଟେ କରେଇରେ ବି ଟିକେ ପାଣି ଦେଇଛି, ଟିକେ ଲୁଣ ଦେଇଦେଲି, କନ୍ଦମୂଳ ବି ଛୋଟ ଛୋଟ କାଟି ଦେଇଛି। ସେପଟେ କନ୍ଦମୂଳଟା ବି ଟିକେ ସିଝେଇଦେବା, କାରଣ ଓଉ ସିଝିବ ଆଉ କନ୍ଦମୂଳ ନ ସିଝିଲେ କନ୍ଦମୂଳଟା ଟାଣ ହେଇକି ରହିବ। ତେଣୁ ଦୁଇଟା ଯାକ ଆମେ ପ୍ରଥମେ ସିଝେଇଦେବା। ଏଇଟା କୁକର୍ ପ୍ରଥମେ ବନ୍ଦ କରିଦେବା, ଭଲକି ଘଣ୍ଟା ଘଣ୍ଟି କରିଦେବା, ଲୁଣ ହଳଦୀ ଯେମିତି ପୁରା ମିଶିଯିବ। ଆଉ କୁକର୍ର ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି କି ଦୁଇଟା ସିଟି ହେଲା ଯାଏଁ ଆମେ କୁକର୍ଟାକୁ ବସେଇଦେବା। ଦେଖ, ତୁମମାନେ କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରିକି ଜଣାଇବ। ଆଉ ମୋର ସବୁ ରେସିପି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗରେ, ସାଙ୍ଗସାଥି, ବନ୍ଧୁ, ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ଗ୍ରାଣ୍ଡମା ତୁମ ସାଙ୍ଗେ ଗପ କଲା ଭିତରେ ଏମିତି କୁକର୍ର ସିଟି ବାଜିଗଲା। ବର୍ତ୍ତମାନ କୁକର୍ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ମୁଁ ଯେଉଁ ପ୍ରିପାରେସନ୍ ଆରମ୍ଭ କରିବା, କେମିତି ଖଟା ବନଉଛି। କରେଇ ବସେଇଦେଲି, କରେଇରେ ତେଲ ଟିକେ ଦେଇଦେଲି, ସୋରିଷ ତେଲ, ଆଉ ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣଟା ଭଲକି ଫୁଟିଯାଉ। ଫୁଟିଗଲା ପରେ କଡ଼ିପତା ପକାଇଦେଲି। କଡ଼ିପତା ଗୁଡ଼ା ଫୁଟିବ ନା, ସେଥିପାଇଁ ମୁଁ ଥାଳିଟା ଘୋଡ଼େଇ ଦେଇଛି, ଏ କଡ଼ିପତା ଯେମିତି ଆଉ ଫୁଟିବନି। ଏପଟେ କ'ଣ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଆଉ ଟିକେ ଅଦା, ଏତକ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ଭୃଷଙ୍ଗ ପତ୍ର ଦେଲି ତ ଶୁଖିଲା ଲଙ୍କା ବି 2ଟା ଦେଇଦେଲି। ଆଉ ଯେଉଁ ସୋରିଷ ବାଟିକି ରଖିଥିଲି, ସେ ସୋରିଷ ବଟା ପକାଇଦେଲି। ସୋରିଷ ପକାଇକି ଭଲକି ତାକୁ ଭଲକି କଷିବ। ଟିକେ ହଳଦୀ ଆଉ ଦେଖ, ସୋରିଷ ବଟା ପକାଇ ଦେଇ ସେଥିରେ ଟିକେ ଆବଶ୍ୟକ ଅନୁଯାୟୀ ହଳଦୀ ଟିକେ ଦେବ ଆଉ ଲଙ୍କା ଦେବ। ବେଶୀ ଲଙ୍କା ଦେବନି, କାରଣ ଲଙ୍କା ତ ପକେଇଛ ଆ ଦେହରେ ନା, ଆଉ ଯେଉଁ ଲଙ୍କା ଫୁଟେଇଲି, ତେଣୁ ଲଙ୍କା ଗୁଣ୍ଡ ଟିକେ ଦେବ, କଲର୍ ବି ଟିକେ ଭଲକି ଆସିବ ନା। ଏପଟେ କନ୍ଦମୂଳ ବି ସିଝିଗଲାଣି। ଆଉ ଦେଖ, କନ୍ଦମୂଳ ବି ସିଝିଗଲାଣି। ବର୍ତ୍ତମାନ ଆମେ ସେ ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ ଇଆଡ଼େ ସୋରିଷ ବଟାକୁ ଭଲକି କଷିଦେବା। ଏଇଟା ମୁଁ ସୋରିଷ କଷିକିରି ଦେଖାଉଛି, ଆଉ ଗୋଟେ ମୁଁ ଦେଖେଇବି ଖାଲି ଓଉ କଞ୍ଚା ସୋରିଷରେ, ସେଇଟା ମୁଁ ଆଉ ଗୋଟେ ରେସିପି ଦେଖେଇବି। ଆଉ ସୋରିଷ ଯେତେବେଳେ ଭଲକି କଷି ହେଇଗଲା, ତେଲ ଛାଡ଼ିଗଲା, ସେତେବେଳେ ସିଝିଥିବା କନ୍ଦମୂଳ ଆଉ ଓଉ ଏକା ସାଙ୍ଗେ ପକେଇକି ଟିକେ ପାଣି ଦେଇଦେବା। ଶୁଖିଲା ହେଇଥିବ, ଟିକେ ପାଣି ଦେଇକି ତାକୁ ଟିକେ ନାକୁ ଭଲକି ଲଟପଟ ହେଇକିରି ଗୋଳେଇଦେବା ଆଉ ଗୁଡ଼ ଦେଇଦେବା। ଗୁଡ଼ ଖଟାରେ ଗୁଡ଼ଟା ବହୁତ ଟେଷ୍ଟ ଲାଗେ, ଚିନିରେ ବିଲକୁଲ ଖଟା କରିବନି। ଏଇଟା ଦେଖ, ତୁମର ଯେତିକି ମିଠା ଖାଇବା କଥା ତୁମେ ସେତିକି ଗୁଡ଼ ଦେବ, ଯେତିକି ତୁମେ ଆବଶ୍ୟକ ଅନୁଯାୟୀ ଖାଇବା କଥା। ଆଉ ମୁଁ ଆଉ ଟିକେ ଲୁଣ ଦେଇଦେଲି। ଟିକେ ଟିକେ ଲୁଣ ତ ସେଥିରେ ସିଝେଇଲା ବେଳେ ପକାଇଥିଲି, ଏଥିରେ ଆଉ ଟିକେ ଲୁଣ ଦେଇ ଭଲକି ୟାକୁ କଷାକଷି କରିଦେଲି। ଯେମିତି ଭଲକି କଷି ହେଇଗଲା, ଦେଖ କେତେ ସୁନ୍ଦର ଦେଖାଯାଉଛି ନା ଖଟା, କେତେ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ପୁରା ହେଇକିରି। ଓଉ ବି ପୁରା ଭଲକି ସିଝି ଯାଇଛି। ଖଟାଟା ଆମର ବହୁତ ଜଲ୍ଦି ହେଇଯିବ। ଆଉ ଆକୁ ଟିକେ ଓଉଟା ଭଲକି ଟିକେ ମିଶିବା ଲାଗି ମୁଁ ଟିକେ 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 ତାକୁ ପ୍ରେସ୍ କରିଦେଲି। ଟିକେ ତାକୁ ଏମିତି ପ୍ରେସ୍ କରିଦେଲି, ଯେମିତି ସେଇଟା ଭଲକି ମିଶିଯିବ ଆଉ ଟିକେ ଖଟା ଖଟା ହେଇକି ଲାଗିବ। ଆଉ ତାପରେ ପାଣି ଦେଇକିରି ଟିକେ ବହଳିଆ ହେବ। ପାଣି ଦେଇଦେଲେ ସେଟା ଓଉଟା ଯେତେ ହେଲେ ବି ଖଟାଟା ପାଣି ପାଣି ହେଇକି ରହିବ ନା। ଟିକେ ଥିକନେସ୍ ଆସିବା ଲାଗି ମୁଁ କର୍ଣ୍ଣଫ୍ଲୋର୍ ଟିକେ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ଟିକେ ଗୋଳେଇକି ପକାଇଦେଲି। ତୁମେ ଚାଉଳ ବଟା ବି ଦେଇପାରିବ, ମଇଦା ବି ଗୋଳେଇକି ଦେଇପାରିବ ଆଉ କର୍ଣ୍ଣଫ୍ଲୋର୍ ବି ଦେଇପାରିବ। ମୁଁ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦେଇଦେଲି। ଦେଖ, ପାଣି ତ ହେଲେ ଦେଇଦେଲି ଆଉ।
ପାଣିଟା ଭଲକି ଫୁଟିଯିବ, ଘୋଡ଼େଇକି ରଖିଦେବା। ଆଉ ତାପରେ କର୍ଣ୍ଣଫ୍ଲୋର୍ ଦେଖ, କର୍ଣ୍ଣଫ୍ଲୋର୍ ହେଲେ ଟିକେ ମୁଁ ଗିନାରେ ଗୋଳେଇକିରି 2 ଚାମଚ କର୍ଣ୍ଣଫ୍ଲୋର୍ ତାକୁ ଦେଇଦେଲେ ସେଇଟା ପୁରା ବହଳିଆ ହେଇଯିବ, ପୁରା ବହଳିଆ ହେଇଯିବ। ଆଉ ତୁମେମାନେ ସବୁ ଏମିତି ଦେଖିବ, କରିବ ସବୁ ଘରେ ଖାଇବ। ଆଉ ଓଉରେ କନ୍ଦମୂଳ ପକେଇକି କରିବ, ବହୁତ ଟେଷ୍ଟ ଲାଗିବ। ଥରେ କରିକି ଖାଇକି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବ। ଘରର ପରିବାରର ସମସ୍ତଙ୍କୁ ଖୁଆଇବ। ଦେଖ, କର୍ଣ୍ଣଫ୍ଲୋର୍ ଦେଇଦେଲି। ଆଉ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ପୁଣି ଆକୁ ବସେଇଦେବା। ଯଦି ବେଶୀ ବହଳ ହେଇଥିବ, ତାହେଲେ ଆଉ ଟିକେ ପାଣି ଦେଇଦେବ, ଆଉ ଟିକେ ଲୁଣ ବି ଦେଇଦେବ। ଆଉ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ତ ଭାଜିକି ମୁଁ ସବୁବେଳେ ଷ୍ଟକ୍ ରଖିଥାଏ। ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋରା ଏତକ ଦେଇଦେଲେ ଆମର ଖଟା ପୁରା ରେଡ଼ି ହେଇଗଲା। ଦେଖ, ଏଇଟା ଜିରା ଲଙ୍କା ଗୁଣ୍ଡ। ବହୁତ ଟେଷ୍ଟି, ବହୁତ ୟମି ଖଟା ହେଇଥିଲା। ଏତେ ସୁନ୍ଦର ଖଟା ହେଇଥିଲା, ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଦେଖ, ଏଇଟା ହେଉଛି ନଡ଼ିଆ କୋରା, କେତେ ସୁନ୍ଦର ହେଇଥିଲା। ତୁମମାନେ ଏମିତି ବନେଇବ ନା, ଏମିତି ଖାଇବ। ତୁମମାନଙ୍କ ପାଇଁ ଦେଖ, ସର୍ଭ କରୁଛି ଗୋଟେ ପ୍ଲେଟ୍ରେ କାଢ଼ିକିରି। କେତେ ସୁନ୍ଦର ଦେଖାଉଛି ରେଡ଼୍ ରେଡ଼୍ ହେଇକି। ପୁଣି ଖାଲି ଓଉ କଞ୍ଚା ସୋରିଷ ପକେଇକି କେମିତି କରେ, ସେଇଟା ମୁଁ ଆଉଥରେ ଆଉ ଗୋଟେ ରେସିପି ମୁଁ ଦେଖେଇବି ତୁମମାନଙ୍କୁ। ଏବେ ରହୁଛି, ପୁଣି ଏମିତି ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।